ଅଟକିଲା ନାବାଳିକା ବାହାଘର। ବେଦୀକୁ ଯାଇଥାନ୍ତା ନାବାଳିକା କନ୍ୟା। ବର ମଧ୍ୟ ବେଦୀକୁ ଯିବା ପାଇଁ ହୋଇଥିଲା ସଜବାଜ। କୌଣସି ସୂତ୍ରରୁ ଖବର ପାଇ ଏଣ୍ଟ୍ରି ମାରେ ପ୍ରଶାସନ ଅଧିକାରୀମାନେ। ବର ପିତା ଓ କନ୍ୟା ପିତା ପ୍ରଶାସନିକ ଅଧିକାରୀଙ୍କୁ ଦେଖି ଛାତିରେ ପଶିଲା ଝଟକା। ଆସିଥିବା ବନ୍ଧୁବାନ୍ଧବମାନେ ଦେଲେ ଛତ୍ରଭଙ୍ଗ। ଭୋଜି ପାଇଁ ରନ୍ଧା ଖାଦ୍ୟ ଛାଡ଼ି ପଳାଇଲେ ବନ୍ଧୁବାନ୍ଧବମାନେ। ପ୍ରାୟ 100 ଜଣଙ୍କ ଭୋଜି ନିମନ୍ତେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଆଦି ହୋଇଥିଲା ପ୍ରସ୍ତୁତ। ହଠାତ୍ ସିଡବ୍ଲ୍ୟୁସି ଟିମ୍ ପହଞ୍ଚିଯିବାରୁ ସବୁ ହୋଇଗଲା ପାଣି ଫୋଟକା। ବାହାଘର ବନ୍ଦ କରି ବରକନ୍ୟା ମନ୍ଦିର ପରିସରରୁ ମାରିଲେ ଚମ୍ପଟ। କନ୍ୟା ଜଣେ ନାବାଳିକା ହୋଇଥିବାରୁ ଖବର ପାଇ ସିଡବ୍ଲ୍ୟୁସି ଟିମ୍ ଅଚାନକ ଭାବେ କଲେ ଚଢ଼ଉ। ବାହାଘର ରୋକିବାରୁ ଖବର ପାଇ ବର ମଣ୍ଡପରୁ ମାରିଲା ଚମ୍ପଟ। ବର ଚମ୍ପଟ ମାରିବା ଦେଖି କନ୍ୟା ମଧ୍ୟ ଚମ୍ପଟ ମାରିବା କଲା ଯୋଜନା। ସେହି ସମୟରେ ସିଡବ୍ଲ୍ୟୁସି ଟିମ୍ଙ୍କ ହାବୁଡ଼ରେ ପଡ଼ିଥିଲେ ନାବାଳିକା କନ୍ୟା। ମାତ୍ର ଉପସ୍ଥିତ ବନ୍ଧୁବାନ୍ଧବ ଏବଂ ଲୋକମାନଙ୍କ ବିରୋଧ ଯୋଗୁଁ କନ୍ୟା ଫେରାର ହେବାରେ ହେଲେ ସକ୍ଷମ। ଏହିଭଳି ଘଟଣାଟି ଘଟିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ସଖୀବଟ ମଠ ପରିସରରେ ଥିବା ମନ୍ଦିରରେ। ଶ୍ରୁତିପୁର ଅଞ୍ଚଳର ବରର ବୟସ 39 ହୋଇଥିବା ବେଳେ ମାର୍ଶାଘାଇ ଥାନା ଅଞ୍ଚଳର ନାବାଳିକା କନ୍ୟାର ବୟସ ମାତ୍ର 16 ବର୍ଷ। ମାର୍ଶାଘାଇ ସିଡିପିଓ ଶୈଳବାଳା ଚାଷୀ ଏବଂ ତାଙ୍କର ଦୁଇ ଜଣ ସୁପରଭାଇଜର ସୁଶ୍ରୀ ସଙ୍ଗୀତା ଲେଙ୍କା ଓ ଜଗତମୋହିନୀ ସ୍ୱାଇଁ ଖବର ପାଇ ମନ୍ଦିର ନିକଟରେ ପହଞ୍ଚିବା ବେଳକୁ ବରକନ୍ୟା ଫେରାର ହୋଇଯାଇଥିଲେ। ବନ୍ଧୁବାନ୍ଧବ ବି ଲୁଚି ଯାଇଥିଲେ। ତେବେ ଭୋଜି ପାଇଁ ରୋଷେଇ ହୋଇଥିବା ଖାଦ୍ୟ କେହି ଖାଇପାରି ନଥିଲେ। ତେବେ ନାବାଳିକା ବିବାହ ଅଟକି ଯାଇଥିବାରୁ ପ୍ରଶାସନ ଆଶ୍ୱସ୍ତ ହୋଇଥିବା ବେଳେ ସିଡବ୍ଲ୍ୟୁସି ଟିମ୍ ବିରୋଧର ସମ୍ମୁଖୀନ ହେବା ସହିତ କନ୍ୟା ପକ୍ଷରୁ ଠେଲାପେଲା ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଦୁଇ ପରିବାରର ସହମତିରେ ଏହା ଏକ ଆରେଞ୍ଜ ମ୍ୟାରେଜ୍ ହୋଇଥିବାରୁ ମନ୍ଦିର କମିଟି କନ୍ୟା ନାବାଳିକା ବୋଲି ପଞ୍ଜୀକରଣ ବେଳକୁ ବହୁ ବିଳମ୍ବରେ ଜାଣିବାକୁ ପାଇଥିଲା ବୋଲି ମନ୍ଦିର ପକ୍ଷରୁ ସଫେଇ ଦିଆଯାଇଛି। Bureau report, Jagannath News 24।